ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ। ସେହିସବୁ ଯଦି ଗୋଟି ଗୋଟି କରି ଲେଖା ଯାଇଥାନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେହିସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ।
ଗୋଟେ ବିଷୟ ଆପଣ ମୁଁ କାହିଁକି ଫାଷ୍ଟ କହିଦେଲି, ଏଟା ବାଇବେଲରେ ନାହିଁ କାହିଁକି, ଏଟା କାହିଁକି ଲେଖାଗଲା ନାହିଁ, ଏଟା ତ ନିହାତି ହବାର କଥା ଥିଲା, ଏଟା କାହିଁକି ଏଠି ଯୋଗ କରାଗଲା ନାହିଁ, ଏ ଜମା ଏଟା ପଚାରିବେ ନାହିଁ। ସେଠି ଜାଗା ରହିଛି, ଆଉ ଗୋଟେ ରେଫରେନ୍ସ ମୁଁ ଦେବି, ଆପଣମାନେ ଜାଣିବେ। ଏତେ ବି ଲେଖା ହେଇଛି ଅଛି, କାହିଁକି ଏଠି ସବୁ ଯୋଗ କରାଗଲା ନାହିଁ? ସେ ତ ଲେଖକ କହୁଛନ୍ତି, ଯଦି ସବୁ ଲେଖା ହେଇଥାନ୍ତା ତାହେଲେ ପୃଥିବୀ ସାରା ରଖିବା ପାଇଁ ଜାଗା ହେଇନଥାନ୍ତା। ଏତିକି ଯାହା ଲେଖା ହେଇଛି ଟିକେ ମଧ୍ୟ ଏଠି ଏତିକି ହେଇଛି, ହେଇଛି କି ନାହିଁ? ତ ଚିନ୍ତା କରନ୍ତୁ, ଏତେ ସବୁ ଲେଖା ହେଇଛି, ଏ ଟିକେଟା ଯଦି ଏତିକି ଆସିଛି, ତ ଆହୁରି ଯଦି ଲେଖା ହେଇଥାନ୍ତା କେତେ ଆସିଛି। ମୁଁ ଗୁପ୍ତ ଚାବି ଆପଣମାନଙ୍କୁ ଯୋଡ଼େ ବିଷୟ ଦେବି, ଯୋଉଟା କି ମନା କରାଯାଇଛି, ଆମକୁ ମନା କରାଯାଇଛି ଏଇଟା, କିନ୍ତୁ ମୋ ମୁଖ ମୋ ମନ କହୁଛି ମୁଁ ସତ୍ୟକୁ କେବେ ଲୁଚେଇ ପାରିବି ନାହିଁ। ଆପଣମାନେ ମତେ ତଡ଼ି ଦିଅନ୍ତୁ, ଆସନ୍ତା ଡିସେମ୍ବରକୁ ଏ ରଖିବା ନାହିଁ ପାଳକୁ ବୋଲନ୍ତୁ, ମୁଁ ରାଜି ପଳେଇବି। କିନ୍ତୁ ମୋର ପ୍ରଭୁ ମତେ ଗୋଟେ କଥା କହି, ତୁମେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ପ୍ରଦାନ କର। ମୋର ଥିଓଲୋଜି କିନ୍ତୁ ୟାକୁ ଗୁପ୍ତ କେତେଟା ବିଷୟକୁ ମନା କରିଛି। ଯଦି ଚାହିଁବେ ଆପଣମାନେ କେବେ ବି ଦେବି, ଆଜି ନାହିଁ। ତ ମୋର ପିଲାମାନେ, ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଏଇ ଗୋଟେ ଜାଣିବାର ବିଷୟ। ଆଉ କେତେକଙ୍କର ଯଦି ଅଛି ବିଷୟ, କାହିଁକି ଏଟା କହିଲେ ଆମକୁ ଭ୍ରାନ୍ତ କରିଦେଲେ ଜମା ଭାବିବେ ନାହିଁ ତ ବାସ୍। ଆଜି ଆମେ ଯଦି ଚିନ୍ତା କରୁଛୁ, ଆଜି ସାରା ପୃଥିବୀରେ, କାଲି ମୁଁ ଆପଣମାନଙ୍କୁ କହିଥିଲି, ସାରା ପୃଥିବୀ ଲୋକ ଜଣେ ଈଶ୍ୱରଙ୍କର ସେବା କରୁଛନ୍ତି କି ନାହିଁ? କିଏ ସେ? କାହାକୁ? ଏକମାତ୍ର ସତ୍ୟ ଈଶ୍ୱର, ଯେ ତୁମ୍ଭଙ୍କୁ ଆଉ ତୁମ୍ଭର ପ୍ରେରିତ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ସେଇ ଅନନ୍ତ ଜୀବନ ପାଇବା ପାଇଁ ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଆଶା, ସମସ୍ତଙ୍କର ଲାଳସା, ସମସ୍ତେ ସେଇ ଅପେକ୍ଷାରେ ରହୁଛନ୍ତି। କାଲି ମୁଁ କେତେ ସଂସ୍କୃତ ଶ୍ଲୋକ ଯାକ ବି କେତେଟା କହୁଥିଲି। କାହିଁକି କହୁଥିଲି? ନ ଜାଣି ମଧ୍ୟ ସେମାନେ ପୂଜା କରୁଛନ୍ତି, କି ନାହିଁ? ତ ଆଜି ଆମମାନେ ବି ଯଦି ଜାଣିଛୁ କି ନାହିଁ, ସେଇଥି ନିମନ୍ତେ ଗତକାଲିର ପ୍ରସଙ୍ଗକୁ ଲଗେଇକି ମୁଁ ଆଜି ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଯାଉଛି। ଆଜି ଆମମାନେ ଯଦି ବର୍ଷରେ କେତେଟା ମାସ ବର୍ଷରେ ଆମେ ବର୍ତ୍ତମାନ ଯୋଉ ଏବେ ଆସିଛୁ, ବର୍ଷର ପ୍ରଥମ ମାସ ନା ଶେଷ ମାସ? ଆମମାନେ ବର୍ଷର ଶେଷ ମାସକୁ ପହଞ୍ଚି ଆସିଛୁ। କି ମାସ ମା? ଶେଷ ମାସକୁ ଡିସେମ୍ବର, ସେଟା ଇଂରାଜୀ ନାଇଁ କି? ଡିସେମ୍ବର ମାସ ବୋଲି କହନ୍ତି। ମୁଁ ତ କହୁଥିଲି ସେଥର ବୋଧେ, ଏଇ ମାସ 1 ତାରିଖ ଆରମ୍ଭ ହେଲେ 1 ଠାରୁ ହିଁ ଡିସେମ୍ବର, ସତ କି ନାଇଁ? କେବେ ଯାଏ ଡିସେମ୍ବର? 31 ଯାଏ ଡିସେମ୍ବର। ଜଣେ ଜଣେ ଆଜି ଡିସେମ୍ବର 25 ତାରିଖ ଡିସେମ୍ବର ବୋଲୁଛନ୍ତି। ଆମ ଲୋକମାନେ ଭଲ ଜାଣିନାହାନ୍ତି, ସତ କି ନାଇଁ? ତ ଏ ଲେଖାରେ ଏଇ ଯେତେବେଳେ ଏଇ ମାସ ଆସିଯାଏ, ଖ୍ରୀଷ୍ଟିଆନ ମାନଙ୍କର ପାଇଁ ଅତି ତରବରର ମାସ ହେଇଯାଏ। କଣ କରିବୁ, କେମିତି କରିବୁ, କାକରା କରିବୁ ନା କଣ କରିବୁ, ନା ପାଣି ପିଠା କରିବୁ, ନା ଆଡ଼ିସା କରିବୁ, ନା ଚିନିରେ କରିବୁ, ନା ଗୁଡ଼ରେ କରିବୁ, ଏତେ ସବୁ ଚିନ୍ତାଧାରା, ସତ କି ନାଇଁ? ତ ଏଇ ମାସ ଲୋକଙ୍କୁ ବ୍ୟତିବ୍ୟସ୍ତ କରେଇ ଦିଏ। ଏଇ ମାସରେ ମୁଁ ଆଉ ଗୋଟେ କଥା କହିବି, ଆପଣ ବିଶ୍ୱାସ କରିବେ ନିଶ୍ଚିନ୍ତ। ଯିହୁଦୀ ମାନଙ୍କ ପାଇଁ ଗୋଟେ ଥିଲା ବିଶ୍ରାମ ବାର। କେବେ ଥିଲା? ଶନିବାର ଥିଲା। କୌଣସି ଜିନିଷ ସେ ଛାଞ୍ଚୁଣି କୋଟା ବି ସେ ମା ମାନେ ପୁଣି ଉଠଉନଥିଲେ। ଛାଞ୍ଚୁଣି କୋଟା ଉଠେଇବାଟା ଯଦି ବାହାର ଲୋକ କିଏ ଦେଖିଦେଲେ, ସେ ମାକୁ ଆଜି ବିଶ୍ରାମ ଦିନକୁ ସେ ଖରାପ କରିଦେଲେ, ଆଉ ତାକୁ ପଥର ମାରିବେ। ବ୍ୟବସ୍ଥା ନିୟମ ମାନୁଥିଲେ କି ନାଇଁ?
ମୋଶାଙ୍କ କାଳ।
ମୋଶାଙ୍କ କାଳରେ। ତ ଏଇ ପ୍ରକାର ସମୟ ବି ସେତେବେଳେ ଥିଲା। ତ ଆଜି ଆମମାନଙ୍କର ଅନୁଗ୍ରହ ସମୟରେ, ଏ ଅନୁଗ୍ରହ ମଧ୍ୟରେ ଏଇ ମାସ ଆମମାନେ ପାଇଛୁ। ଏଇ ମାସକୁ କେତୋଟି ନାଁ, ଏଇ ଗୋଟେ ମାସକୁ କେତେଟା ନାଁ ଦେଇଛନ୍ତି ଲୋକେ। କେହି କେହି ଭଲ ଭାବରେ ନ ଜାଣିବା ଲୋକ ଏଇ ମାସକୁ କଣ ବୋଲୁଛନ୍ତି? କି ମାସ ବୋଲୁଛନ୍ତି? ଖ୍ରୀଷ୍ଟମାସ। ହଁ, ହାପି ଖ୍ରୀଷ୍ଟମାସ। ଜଣେ ଜଣେ ଖ୍ରୀଷ୍ଟ ମାସ ବି ବୋଲୁଛନ୍ତି। ନାଇଁ, ଜଣେ କେହି ତ ଖ୍ରୀଷ୍ଟମାସ ବୋଲୁଛନ୍ତି, କେହି ତ ଏକ୍ସମାସ ବୋଲୁଛନ୍ତି, ଆଉ କିଏ
ବଡ଼ଦିନ।
ଆଉ ଗୋଟେ ବଡ ଦିନ, ଆଉ ଗୋଟେ ନାଁ ଅଛି ନାଇଁ। ଆଜିର ଏଇ ମାସ ଏଇ ଦିନର କଥା, ତିନିଟା ମାସ ହେଲା।
ଡିସେମ୍ବର 24, 25।
ଖ୍ରୀଷ୍ଟମାସ, ଏକ୍ସମାସ, ତାପରେ ଖ୍ରୀଷ୍ଟ ବଡ ଦିନ। ଆଉ ଗୋଟେ ନାମ ଅଛି, ଜାଣିଛନ୍ତି କି? ବିଶେଷ କରି ଆଜ୍ଞା ସେ ନାଁକୁ ଘୋଷିଛନ୍ତି। ନାଇଁ, କଣ ଆଜ୍ଞା ସେଟା? ନାଇଁ କହିଲେ ଆଉ ଗୋଟେ ନା ଆପଣ ଘୋଷିଛନ୍ତି ଯୋଉଟା କି?
ଡିସେମ୍ବର 25 ତାରିଖ।
ନାଇଁ, ସେ ଜାଣିଛନ୍ତି।
କିସିମିସି।
ନାଇଁ ଆଜ୍ଞା, ନା, ଏ ମାସର ନାମ।
ବିଜାତି ମାନେ କାର୍ତ୍ତିକ।
ନାଇଁ ମା, ଆଜ୍ଞା ଜାଣିଛନ୍ତି କଣ? କାଲି ନା କଣ କହୁଥିଲେ ଏଠି ଖ୍ରୀଷ୍ଟ ଆଉ ଗୋଟେ
ବଡ଼ଦିନ।
ଜୟନ୍ତୀ, ଜୟନ୍ତୀ।
କାଲି କହୁଥିଲେ କି ନାଇଁ? କାଲି କହୁଥିଲେ ନା? କେତେଟା ହେଲା? ଖ୍ରୀଷ୍ଟମାସ, ଏକ୍ସମାସ, ବଡ ଦିନ, ଜୟନ୍ତୀ, ଚାରିଟା ମାସ କି ନାଇଁ? ଆଚ୍ଛା, ଚାରିଟା ମାସକୁ ମୁଁ ଟିକେ ଧୈର୍ଯ୍ୟ ଧରନ୍ତୁ, ପିଲାମାନଙ୍କୁ ଟିକେ ସାଇଜ ରଖନ୍ତୁ, ପିଲାଙ୍କୁ ଡିଷ୍ଟର୍ବ ହେବେ, ବରଂ ଛାଡ଼ି ଦିଅନ୍ତୁ, ସେମାନେ ଯାଆନ୍ତୁ। ତ ଆମେ ଜାଣିବା ଯେ ଏଇ ଚାରିଟା ମାସରୁ କୋଉଠୁ ମୁଁ ଆରମ୍ଭ କରିବି? କଣ? ଖ୍ରୀଷ୍ଟ ଜୟନ୍ତୀ। ଖାଲି ଆପଣମାନେ ନୁହଁ ତ, ଏଇ ମାସରେ ପ୍ରାୟତଃ ଆମେ ତିନିଟା ଚାରିଟା ଲୋକ ଅଛୁ, ତିନି ଲୋକକୁ ବେଶୀ କରି ବାହାର ଲୋକମାନେ ଏଇ ମାସରେ ଗୁଡ ଫ୍ରାଇଡେ ସମୟରେ ଆମେ ତିନି ଜଣଙ୍କୁ ଟିକେ ଡାକନ୍ତି, ଲୋକ ମାନେ ଲୋକଙ୍କୁ ଗ୍ୟାଦରିଂ କରନ୍ତି। ଏଇ ଯୋଉ ପ୍ରକୃତ ବିଷୟଟା କଣ ଏତିକି ଜାଣିବା ପାଇଁ ଗୋଟେ ଖ୍ରୀଷ୍ଟଦାସ, ନାବିଦତ୍ୟ ତ ମୋର ଏଇ ତିନିଟା ଭିତରେ ଏବେ କାହା ଗୋଟେ ରାଣୀ ପାଙ୍ଗା ଡାକିଥିଲେ ନାବିଦତ୍ୟ। ତ ମୋର କହିବାର ଅର୍ଥ ଏହି, ଏଇ ଯୋଉ ଦିନ ଯା କଣ ସେଟା? ଖ୍ରୀଷ୍ଟ ଜୟନ୍ତୀ।
ଜୟନ୍ତୀ।
ସେମାନେ ବି ଲେଖିଥାନ୍ତି ଖ୍ରୀଷ୍ଟ ଜୟନ୍ତୀ, ଖ୍ରୀଷ୍ଟ ଜୟନ୍ତୀ ସେଲିବ୍ରେସନ ଇତ୍ୟାଦି। ତ ମୋର ପ୍ରିୟମାନେ, ଏ ଯୋଉ ଖ୍ରୀଷ୍ଟ ଜୟନ୍ତୀ କହିଲେ କଣ? ଜୟନ୍ତୀ କହିଲେ କଣ?
ଜନ୍ମ ଦିବସ।
ନାଇଁ, ମରିଥିବା ଲୋକର ଜୟନ୍ତୀ କରାଯାଏ। ହଁ।
ଉଠି ନଥିବ।
ତାକୁ
ଏବେ ଧରନ୍ତୁ ଆମେ ଖ୍ରୀଷ୍ଟ ଜୟନ୍ତୀ ବୋଲି ଯୋଗ ଟିକେ ରୁହନ୍ତୁ ପ୍ଲିଜ, ମୁଁ
ନାଇଁ।
ଜନ୍ମ ଉତ୍ସବ କଥା ହଉଛି।
ତ ଏଇଟା ମୂଳ ବିଷୟ ହଉଛି, ଜୟନ୍ତୀ ବୋଲି କେବେ ବି ଜଣେ ଖ୍ରୀଷ୍ଟିଆନ ନିଜ ପାଟିରେ ଉଚ୍ଚାରଣ କରନ୍ତୁ ନାହିଁ। ଜୟନ୍ତୀ ଏବେ ଧରନ୍ତୁ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ଚାଲିଛି ପିଲାମାନଙ୍କର କଣ କି ଦିବସ? ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ କଣ ପାଳନ କରୁଛନ୍ତି ସେମାନେ? ଗାନ୍ଧୀ ଜୟନ୍ତୀ ତାର ଅର୍ଥ ଗାନ୍ଧୀଜୀ ଆଉ ନାହାନ୍ତି, ତାର ଫଟୋ ଟଙ୍ଗା ହେଇଗଲାଣି। ବର୍ତ୍ତମାନ ଫଟୋ ରଖିକିରି କଣ ପାଳୁଛନ୍ତି?
ଗାନ୍ଧୀ ଜୟନ୍ତୀ।
ସମସ୍ତେ ସ୍କୁଲରେ ପାଠ ପଢିଛୁ ଆମେ, ସତ ନା ନାହିଁ? ଗାନ୍ଧୀ ଜୟନ୍ତୀ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ।
ହଁ, ହଉ, ହେଲେ ସେ ଗାନ୍ଧୀ ଜୟନ୍ତୀ ପାଳନ। ହେଲେ ଏ ଗାନ୍ଧୀ ଜୟନ୍ତୀ ଜୀବିତ ଲୋକଙ୍କର ଜୟନ୍ତୀ ନା ମୃତର ଜୟନ୍ତୀ?
ମୃତ୍ୟୁର ଜୟନ୍ତୀ।
ଆଜିଟା ଆଉ କହିବେ ନାହିଁ ତ? ଆଜିଟା ଆଉ କହିବେ ନାହିଁ ତ? କେମିତି ଦେଖନ୍ତୁ, ପ୍ରକାଶିତ ବାକ୍ୟ ଟିକେ ଦେଖନ୍ତୁ। ଏଇ ଗାନ୍ଧୀ ଜୟନ୍ତୀ କହିପାରନ୍ତି, କେତେକ ଲୋକ ଖ୍ରୀଷ୍ଟ ଜୟନ୍ତୀ କରିଦଉଛନ୍ତି, କହୁଛନ୍ତି କି ନାହିଁ? ଗତକାଲି ବି ଆଜ୍ଞା ଖ୍ରୀଷ୍ଟ ଜୟନ୍ତୀ କହୁଥିଲେ କି ନାହିଁ? 1 ପର୍ବର ଗୋଟେ 18 ପଦ ଦେଖନ୍ତୁ।
କିଏ ରେ?
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ।
ହଁ।
ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି।
18 ପଦ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଯୁଗେ ଯୁଗେ ଜୀବିତ ଅଟୁ। ସମସ୍ତେ ତାଳି ମାରି ପ୍ରଭୁ। ଗାନ୍ଧୀଜୀ ମଲେ, ଉଠିଛନ୍ତି କି? ଗାନ୍ଧୀଜୀ ମଲେ, ବଞ୍ଚିଛନ୍ତି କି? ଯୋଉମାନେ ମରିଛନ୍ତି ସେମାନଙ୍କର ଜନ୍ମଦିନକୁ ଜୟନ୍ତୀ ବୋଲି କୁହାଯାଏ। ଯୀଶୁ ମଲେ, ଗାତ ଭିତରେ ରହିଲେ ନା ଉଠିଲେ?
ଉଠିଲେ।
ତାହେଲେ କୁହନ୍ତୁ, ଯୀଶୁ ମରିକି ଉଠିଛନ୍ତି କି ନାହିଁ?
ଉଠିଛନ୍ତି।
ଯୀଶୁ ଜୟନ୍ତୀ ହବ କି? ସେ ମୃତ୍ୟୁଞ୍ଜୟୀ ହବ। ମୃତ୍ୟୁଞ୍ଜୟ କି ନାହିଁ? ମୃତ୍ୟୁଞ୍ଜୟ। ସମସ୍ତେ ତାଳି ମାରି ଧନ୍ୟବାଦ। ଆଜିଠୁ କହିବା ନାହିଁ ଯେ ଯୀଶୁ ଜୟନ୍ତୀ, ଜମା କୁହନ୍ତୁ ନାହିଁ, ବୋର୍ଡରେ ପମ୍ପଲେଟରେ ବି ଲେଖନ୍ତୁ ନାହିଁ। ଆଜି ଯଦି ଆପଣ ଯଦି ଟାଉନ ମାନଙ୍କୁ ଯିବେ, ଯଦି ସିଏ ସୁନ୍ଦର ସୁନ୍ଦର ବିଷୟ, ଯଦି ଆଜି ଅନ୍ୟ ଜାଗାକୁ ଯିବେ, ଗୋଟେ ଶିକ୍ଷିତ ଲୋକମାନଙ୍କୁ ଯିବେ, ଧର ଆମ ଜିଆରଏସ୍ ଆଜ୍ଞା ଅଛନ୍ତି, ମୁଁ ଜିଆରଏସ୍ ଆଜ୍ଞାକୁ ମୁଁ ଯାଇକିରି ଯଦି କହିବି, ସେ ଆଜ୍ଞା ଧନ୍ୟବାଦ ଆଜ୍ଞା ଆପଣଙ୍କର ଜୟନ୍ତୀ ପାଇଁ, ସେ ଖୁସି ହେବେ?
ହଁ ଆଜ୍ଞା, ମୂର୍ଖ।
ସେ କଣ ଭାବିବେ?
ନାଇଁ।
ଆରେ ଆରେ ଆରେ, ପାଗଳଟା ନା କଣ? ଆରେ ମୁଁ ଜୀବନରେ ଅଛି, ମତେ କେମିତି ଜୟନ୍ତୀ ବୋଲିକିରି ସମ୍ବୋଧନ କରୁଛନ୍ତି? ଜୟନ୍ତୀ କାହାକୁ କରାଯାଏ? ମଲା ଲୋକମାନଙ୍କର ଦିନଟାକୁ ଜୟନ୍ତୀ। ବୁଝିପାରିଲେ? ବୁଝିପାରିଲେ? ଆଉ କେବେ ବି ଖ୍ରୀଷ୍ଟ ଜୟନ୍ତୀ ବୋଲି କହିବେ ନାହିଁ। ତାଳି ମାରି ପ୍ରଭୁ ଧନ୍ୟବାଦ ଦିଅନ୍ତୁ। ତାପରେ ଜୟନ୍ତୀ ଗଲା, ତାପରେ ଗୋଟେ କଣ ଆସୁଛି ଆଜ୍ଞା? ଆମର ଫାଷ୍ଟ ଥିଲା, ହଁ, ବଡ ଦିନ, ଖ୍ରୀଷ୍ଟ ବଡ ଦିନ ଲେଖା ହଉଛି, ଖ୍ରୀଷ୍ଟ ବଡ ଦିନ। ଏଇଟା ଠିକ, ଏଇ ଜିନିଷଟା ଠିକ। କାହିଁକି ଠିକ ନା, ଖ୍ରୀଷ୍ଟ ବଡ ଦିନଟା କାହିଁକି ଠିକ ନା, ଏଟା ଆକ୍ଚୁଆଲି ଠିକ। ଖ୍ରୀଷ୍ଟ ଲାଗୁଛି ବୋଲି ସିନା, ନହେଲେ ଏଇଟା ବଡ ଦିନଟା ଠିକ। କାହିଁକି ଠିକ? ତ ବର୍ଷର ଶେଷ ଡିସେମ୍ବର 24 ରାତି ସବୁଦିନର ରାତି ଠାରୁ ବଡ ରାତି ହଉଛି ଡିସେମ୍ବର 23, 24 ସବୁଠାରୁ ବଡ ରାତି, ଦିନ ନୁହେଁ। ବୁଝିପାରିଲେ କି ନାଇଁ? ତ ସବୁଠୁ ବଡ ରାତି ହଉଛି, ଟିକେ ସମୟ ବେଶୀ ହଉଛି କେବେ? ଏଇ ରାତିଟା, ଗତ ରାତିଟା, ଆଜି ନୁହେଁ। ତ ବର୍ଷର ଶେଷ ମାସ ଏଇ ଡିସେମ୍ବର ସବୁ ମାସ ଠାରୁ ଆଜି ଦିନଟା ସବୁଦିନ ସମାନ ନୁହଁ, ଆଜି ଦିନଟା ସବୁ ଦିନ ଠାରୁ 25 ତାରିଖଟା ବଡ ଦିନ। ବୁଝିପାରିଲେ? ଖ୍ରୀଷ୍ଟ ଜନ୍ମ ହେଲେ ବୋଲି ବଡ ଦିନ ନାହିଁ। ବର୍ଷର ଏଇଟା କାହିଁକି ବଡ ଦିନ? ଆଜିଠୁ ସୂର୍ଯ୍ୟ ଉତ୍ତରାୟଣ ହେବା ପାଇଁ ଯିବେ। ଆଜିଠୁ ଏ ଯୋଉ ସୂର୍ଯ୍ୟ ନାହିଁ କି, ଯୋଉ ଲେବୁଲରେ ସୂର୍ଯ୍ୟ ଉଦୟ ହଉଥିଲେ, ଆଜିଠୁ ସୂର୍ଯ୍ୟ ଆଉ ସାମ୍ନାରେ ଦେଖିବେ ନାହିଁ। ସେ ଉତ୍ତରାୟଣ, ଉତ୍ତର ଦିଗକୁ ମୁଭିଂ କରିବେ, ଉତ୍ତର ଦିଗକୁ ଆସ୍ତେ ଆସ୍ତେ ଚାଲିବେ। ଲକ୍ଷ୍ୟ କରୁଛନ୍ତି ନା, ସୂର୍ଯ୍ୟ ଏକାନି ବାହାରିବା, ସୂର୍ଯ୍ୟ ଏକାନି ବାହାରୁଛି, ଲକ୍ଷ୍ୟ କରୁଛନ୍ତି? ଆଜି ବଡ ଦିନ। ଆଜିଠାରୁ ସୂର୍ଯ୍ୟ ଏଇଥିପାଇଁ ବଡ ଦିନ। ଯୀଶୁ ଜନ୍ମ ହେଲେ ବୋଲି ଏଇ ଦିନ ବଡ ନାହିଁ। ଭାରତ ତ ହିନ୍ଦୁସ୍ତାନ, ସେ କଣ ଏତେ ଛୁଟି ଦେଇଥାନ୍ତା କି? କିନ୍ତୁ ଲେଖୁଛି କ୍ୟାଲେଣ୍ଡରରେ ଖ୍ରୀଷ୍ଟ ବଡ ଦିନ। କାହିଁକି ଲେଖୁଛି ମୁଁ ପରେ କହିବି। ସେ ଲେଖୁଛି କ୍ୟାଲେଣ୍ଡର ମାନଙ୍କରେ ଖ୍ରୀଷ୍ଟ ବଡ ଦିନ, କିନ୍ତୁ ବଡ ଦିନ ଏଥିପାଇଁ ହଉଛି ନା, ଆଜିଠୁ ଦିନ ବଡ ହେଇ ହେଇ ଯିବ ଆଗକୁ। ଯାଇ ବଡ ହେଇ ହେଇଯିବ?
ଆସନ୍ତା ବର୍ଷ 23।
ଆସନ୍ତା ବର୍ଷ ସେ 23 ତାରିଖ ପର୍ଯ୍ୟନ୍ତ, 24 ତାରିଖ ପର୍ଯ୍ୟନ୍ତ ବଡ ହେଇ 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 ଯିବ।
ବଡ।
ସେଇଥିପାଇଁ ଆଜିର ଦିବସଟି କଣ?
ବଡ ଦିନ।
ଆଜିର ଦିନ ବଡ ଦିନ। ଏଟା ଖ୍ରୀଷ୍ଟିଆନ ମାନେ, ଆଜି ଖାଲି ଖ୍ରୀଷ୍ଟିଆନ ମାନେ ପାଳନ କରୁଛନ୍ତି କି?
ନାଇଁ।
ସାରା ଭାରତର ଲୋକ, ପୃଥିବୀ କଥା ମୁଁ ଜାଣି ନାହିଁ। ମୁଁ କାଲି ବି ଗୋଟେ ଭାରତ ରୋମର ଗୋଲାର୍ଦ୍ଧ କଥା କହୁଥିଲି। ସାରା ପୃଥିବୀ ବୋଇଲେ ବି ହବ ନାଇଁ କି? ଇସ୍ରାଏଲ ଆମର ଲାଗିଛି ବୋଇଲେ ସମସ୍ତେ ଆଜି ସେ ବଡ ଦିନ ବୋଲି ସମସ୍ତେ ପୃଥିବୀ ସାରା ବୋଇଲା ଭଳି ଲୋକ ପୂଜା କରୁଛନ୍ତି ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମଦିନ ବୋଲି। ଖ୍ରୀଷ୍ଟିଆନ ମାନେ କାହିଁକି ଜନ୍ମଦିନ ବୋଲି ନେଲେ, ମୁଁ ଏଇ ମିଥ୍ୟା କଥା, ଏ ସତ୍ୟ କଥା ଆପଣମାନଙ୍କୁ ପ୍ରକାଶ କରିବା ପାଇଁ ଯାଉଛି। ଏବେ କଣ ଆମେ ବୁଝିଲୁ? ବଡ ଦିନ ବୋଲିବାଟା ସବୁଠୁ ଠିକ ଦିନ। ବୁଝିପାରିଲେ? ଏଇଥିପାଇଁ ଆଜି ବଡ ଦିନ। କୋଉଥିପାଇଁ ବଡ ଦିନ ଜିଆରଏସ୍ ଆଜ୍ଞା? ସୂର୍ଯ୍ୟ ଉତ୍ତରାୟଣ ହଉଛନ୍ତି, ସେଇଥିପାଇଁ ଆଜିର ଦିନ ବଡ ବଡ ହେଇଯାଉଛି, ସେଥିପାଇଁ ଆଜି ବଡ ଦିନ। ବୁଝିପାରିଲେ? ନମ୍ବର 2। ନମ୍ବର 3 କଣ ଅଛି? ଏକ୍ସମାସ ନା ନାଇଁ? ଏକ୍ସମାସ ଅଛି। ଏକ୍ସମାସ କି ନାଇଁ? ତ ଏଇ ଏକ୍ସମାସ ଯୋଉମାନେ ଇଂଲିଶ ଜାଣନ୍ତି ସେମାନେ ଭଲ ଜାଣନ୍ତି। ଏକ୍ସ କହିଲେ କଣ?
ଦଶ।
ଆଜ୍ଞା?
10।
ବିତି ଯାଇଥିବା।
ଏକ୍ସ ବୋଇଲେ ମାନେ ତାର ସବୁ ଯାକ ନେଗେଟିଭ ପଜିଟିଭ ଯିବାକୁ ପଡିବ, ବୁଝିଲ କି? ଏକ୍ସ ମାନେ କଣ?
ଉଦାହରଣ XYZ କହୁଛନ୍ତି।
ନାଇଁ।
ଏକ୍ସ ମାନେ ବିତି ଯାଇଥିବାଟା।
ପୂର୍ବ।
ହାଁ?
ଯୋଉଟା କି ବିତି ଯାଇଥିବ।
ଆଜ୍ଞା, EX X ମାନେ ପୂର୍ବଟା। ଖାଲି ଯଦି ଗୋଟେ ଏକ୍ସ ହେଲେ
ଯାହା ଆଗରୁ ଥିଲା, ଏବେ
ଦଶ।
ଦଶମ ଶ୍ରେଣୀକୁ କି 10 ନମ୍ବରକୁ ଏକ୍ସ ବୋଲି କୁହାଯାଏ।
ଦଶକୁ। ଆହୁରି ଗୋଟେ ଏକ୍ସ ମାନେ ଆହୁରି ବି ଅଛି।
ଯାହା ଆଗରୁ ଥିଲା ଏବେ ନାହିଁ ସେଇଟା।
ହଁ, ଏକ୍ସ ଏମିତି ଅନେକ ଏକ୍ସ ଅର୍ଥ ଅଛି। ଏକ୍ସ ଅର୍ଥ ହଉଛି ଦରକାର ପଡ଼ିଲେ ଭାଙ୍ଗିଗଲା ବି ହବ, ଦରକାର ବେଳେ ନଷ୍ଟ ହେଲା ବି ହବ, ନା ନାଇଁ? ଏକ୍ସ ତ ଯୋଉଟା କି ଆମର ଇଏ ଆଜ୍ଞା କହୁଥିଲେ, ସେକ୍ରେଟାରୀ ଆଜ୍ଞା, ନାଇଁ, ସେକ୍ରେଟାରୀ ଆଜ୍ଞା ଗୋଟେ କହୁନଥିଲେ କି XYZ? ଏବେ ଧରନ୍ତୁ XYZ କେତେବେଳେ ହବ, ଲକ୍ଷ୍ୟ କରନ୍ତୁ ମା ମାନେ, ଆମେ ସେ ଏକ୍ସ ମାସ ଆଡ଼େ ଯାଉଛୁ। ପ୍ରାୟତଃ ଖ୍ରୀଷ୍ଟିଆନ ମାନେ ଏକ୍ସ ମାସ ବୋଲି କହୁଛନ୍ତି। କାହିଁ କହୁଛନ୍ତି ଆଜିଠୁ ଆପଣମାନେ ଜାଣିବେ। ତ ସେଇଥିପାଇଁ ମୁଁ ଏ ଜିନିଷଟି ନେଇଛି। ତ ଯେତେବେଳେ ଗୋଟେ ଜିନିଷ ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରେ ଗୋଟେ ଏମିତି ଗୋଟେ ଘଟଣା କଲା କି ନା ତାର ମନେ ପଡୁନାହିଁ, କି ଗୋଟେ ବଜାର ସେଟା ଗୋଟେ ଜିନିଷ ନାଇଁ କି ବୋଇଲା ବେଳେ କଣ କହୁଛି XY କଣ ବୁଝିଲେ?
ଯାହା ବି ବୋଲ।
ଯାହା ଅଜଣା, ମୁଁ ଯାହା ଜାଣି ପାରିଲି। ଏକ୍ସ ମାସ ର ଅର୍ଥ, ଏକ୍ସ ମାସ, ଏକ୍ସ ବୋଇଲେ ଅଜଣା, ମୁଁ ଛିଣ୍ଡେଇ ଦଉଛି। ଏକ୍ସ ବୋଇଲେ ଅଜଣା, ମାସ କହିଲେ ଏକ୍ସ ମାସ, ମାସ କହିଲେ କଣ?
ମାସ କହିଲେ ପ୍ରାର୍ଥନା, ପର୍ବ, ଅଜଣା ପର୍ବ।
ମାସ କହିଲେ ପର୍ବ। ଅଜଣା, ଏକ୍ସ ମାନେ ଅଜଣା, ମାସ ମାନେ ପର୍ବ, ଅଜଣା ପର୍ବ। ଅଜଣା ଭାବରେ ଖ୍ରୀଷ୍ଟିଆନ ମାନେ ୟାକୁ ପର୍ବ ପାଳନ କରିବାଟା ହଉଛି ଏଇଟା, ଯୋଉଟା କି ଏଇ ଏକ୍ସ ମାସ ଯୋଉମାନେ ବି କହୁଛନ୍ତି, ସେଟା ହଉଛି ତାର ନାଁ ସମ୍ପୂର୍ଣ୍ଣ କଣ? ଅଜଣା ପର୍ବ। କେମିତି ଭାବରେ ଅଜଣା ଭାବରେ ପଶିଗଲା, ଆପଣ ଯଦି ଧ୍ୟାନରେ ବସିବେ ନିଶ୍ଚିନ୍ତ ଜିନିଷଟା ଜାଣିବେ। କେମିତି କେମିତି ଏକ୍ସ ହେଇଗଲା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ତାପରେ ଲାଷ୍ଟ କଣ ଅଛି? ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ନା ଖ୍ରୀଷ୍ଟମାସ? ଖ୍ରୀଷ୍ଟମାସ, ଖ୍ରୀଷ୍ଟ ନୁହଁ, ଖ୍ରୀଷ୍ଟମାସ। ସମସ୍ତେ ମନେ ରଖନ୍ତୁ, ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ କହିଲେ କଣ ହବ? ଖ୍ରୀଷ୍ଟ ପର୍ବ। ବୁଝିପାରିଲେ କି ନାହିଁ? ଖ୍ରୀଷ୍ଟମାସର ଅର୍ଥ ହଉଛି ଖ୍ରୀଷ୍ଟ ପର୍ବ। ଆଜିର ସାରା ପୃଥିବୀ ନ୍ୟୁଜ ଦେଖନ୍ତୁ, ପେପର ଦେଖନ୍ତୁ, ଖ୍ରୀଷ୍ଟ ପର୍ବ ଲେଖି ନାହାନ୍ତି, ଖ୍ରୀଷ୍ଟମାସ ଲେଖି। ସେମାନେ ଜାଣିଗଲେଣି, ସେମାନେ ଜାଣିଛନ୍ତି ଯେମାନେ କି ସେମାନେ ପୂଜା କରନ୍ତି ନାହିଁ ଯୀଶୁଙ୍କୁ, ଗିର୍ଜା ଯାଆନ୍ତି ନାହିଁ, ଉପାସନା କରନ୍ତି ନାହିଁ, ବଡ଼ଦିନ ପାଳନ କରନ୍ତି ନାହିଁ। ତାଙ୍କ ଘରେ ଥାଇକି ସେମାନେ ଜାଣିଛନ୍ତି ଏଇଟା ଏଇ ଦିନଟି ଏକ୍ସମାସ। ତାମାନେ ଏକ୍ସ ମାନେ ଖ୍ରୀଷ୍ଟ, କଣ? ଖ୍ରୀଷ୍ଟ ପର୍ବ। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଆମେ ଅଜଣାତରେ, କାଲି ମୁଁ ଶିକ୍ଷା ଦେଲା ପରି ନ ଜାଣି ଆପଣମାନେ ଯାହାକୁ ପୂଜା କରୁଛନ୍ତି ଖ୍ରୀଷ୍ଟ ଜୟନ୍ତୀ ବୋଲି କହୁଛନ୍ତି, ଏକ୍ସମାସ ବି ବୋଲି କହୁଛନ୍ତି। ଆଜିଠୁ ଏକ୍ସମାସ କୁହନ୍ତୁ ନାହିଁ କିମ୍ବା ଖ୍ରୀଷ୍ଟ ଜୟନ୍ତୀ ବୋଲନ୍ତୁ ନାହିଁ। ବଡ଼ଦିନ, ଖ୍ରୀଷ୍ଟ ବଡ଼ଦିନ କୁହନ୍ତୁ, ଠିକ ହବ। ନାଇଁ ତ ଖ୍ରୀଷ୍ଟମାସ କୁହନ୍ତୁ, ସବୁଠୁ ବେଟର। ଖ୍ରୀଷ୍ଟ ପର୍ବ ଆମେ କଣ ପାଳୁଛୁ ଆଜି ମା? ଏକ୍ସମାସ କି ଖ୍ରୀଷ୍ଟ ଜୟନ୍ତୀ କି କଣ ପାଳନ କରୁଛ? ବଡ଼ ଦିନ ବି ନାହିଁ, ଖ୍ରୀଷ୍ଟମାସ ଆମେ ପାଳନ କରୁଛୁ। ଏମିତି ଆକାରରେ ଏ ଖ୍ରୀଷ୍ଟମାସ ଏବେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଭଲ ବିଷୟ ଜାଣିବା ପାଇଁ ହେଲେ। ଆଚ୍ଛା, ଏକ୍ସମାସ ପୂର୍ବେ ପ୍ରଥମ ନା ଖ୍ରୀଷ୍ଟମାସ ପ୍ରଥମ? ଏକ୍ସମାସ ପ୍ରଥମ ହେଇଥିବ ନା ଖ୍ରୀଷ୍ଟମାସ ପ୍ରଥମ ହେଇଥିବ?
ଏକ୍ସମାସ।
ଆଜ୍ଞା?
ଏକ୍ସମାସ।
ଏକ୍ସମାସ ପ୍ରଥମ। ଏକ ନାଇଁ, ଏକ୍ସମାସ ଉପରେ କେମିତି ଏକ୍ସ ହେଇଗଲା, ଆମେ ତାହାକୁ ଆମେ ଟିକେ ଅନୁଧ୍ୟାନ ଦେବା ପାଇଁ ଯିବା। ଯେତେବେଳେ ଆମମାନେ ଜାଣୁଛୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କଥା, ଯଦି ମୁଁ ଆପଣମାନଙ୍କୁ କହିବି, ଯୀଶୁ ଖ୍ରୀଷ୍ଟ ତାଙ୍କର ଜନ୍ମଦିନ, ଯୀଶୁ ଖ୍ରୀଷ୍ଟ କେତେ ବର୍ଷ ରହିଲେ? 33 ବର୍ଷ। ଯୀଶୁ ଖ୍ରୀଷ୍ଟ 33 ବର୍ଷ 6 ମାସ ଥିଲା ଭିତରେ ଯୀଶୁଙ୍କର ଜନ୍ମଦିନ କେବେ ପାଳନ କରିଥିଲେ କି? ଗୋଟେ ଲେଖା ହେଇଛି ବାଇବେଲ ମାନେ ଯୋଉମାନେ ପାଠକ ଅଛନ୍ତି, ଲେଖା ହେଇଛି କି? ଅନ୍ୟମାନେ ବିଜାତ ମାନେ, ଯୋଉମାନେ ରାଜା ମାନେ, ଯୋଉମାନେ ଏଇ ଜାଗତିକ ମନା ଲୋକମାନଙ୍କ ବିଷୟ ଲେଖା ହେଇଛି, ତାଙ୍କ ଜନ୍ମଦିନ ପାଳନ କରିବାଟା, ଯୋଉଟାକି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ କି ନାହିଁ? ତ ଯୀଶୁ ଖ୍ରୀଷ୍ଟ ନିଜେ ବି ନିଜର ଜନ୍ମଦିନକୁ ପାଳନ କରିନଥିଲେ। କରିଥିଲେ କି ନାଇଁ?
ଲେଖା ହେଇନି ବୋଲି କହିଛନ୍ତି, ସେଇଠି ଯଦି ଲେଖା ହେଇଥିବ।
ଲେଖା ତ ହେଇନାହିଁ। ଆଉ ଦ୍ୱିତୀୟ ବିଷୟକୁ ଯାଆନ୍ତୁ।
ପୁସ୍ତକ ଅଛି ଯେ ଆଜ୍ଞା।
ସେଠି ଥିବ କାଳେ।
କାଳେ ଥିବ ବି।
ନାଇଁ।
ଯୋଉଟା ଗୋଟେ first
ଯାଆନ୍ତୁ ନାହିଁ। ହଁ, ଥିଲେ ତ ମୁଁ କହିବି। ଟିକେ ଟିକେ ପାଟି କରନ୍ତୁ ନାହିଁ, ଶୁଣନ୍ତୁ ଧୀରେ। ତାପରେ ମରିୟମ ତାଙ୍କର ମା ନାଇଁ କି? ତାଙ୍କର ନିଜର ଜନ୍ମଦାତ୍ରୀ ମା, ଯାହାକି ସାରା ପୃଥିବୀ ତାକୁ ବି ପୂଜା କରୁଛି କି ନାଇଁ? ମାର ସମ୍ମାନ ଦଉଛନ୍ତି, ଆମେ ବି ଦଉଛୁ, ଆମେ ବି ଅସମ୍ମାନ କରୁନୁ। କିନ୍ତୁ ସେଇ ତାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ ଯେ ପରିତ୍ରାଣକର୍ତ୍ତା, ସେ ମରିୟମ ଯେତେବେଳେ ସେଇ ଜନ୍ମଦିନ ପାଳନ କରିଥିଲେ କି? ଗୋଟେ ଲେଖା ହେଇଛି କି? ସେ ବି ପାଳନ କରିନାହାନ୍ତି।
ଆମେ ତୁଚ୍ଛାକୁ ବସୁଛୁ ତାହେଲେ।
ତ ତାହେଲେ ଆମମାନେ ଲକ୍ଷ୍ୟ କରିବାକୁ ପଡିବ, ତାଙ୍କର ଶିଷ୍ୟମାନେ କେତେ ଜଣ ଥିଲେ? 12 ଜଣ। ତାପରେ 70 ମିଶେ 120 ଜଣ ବି ଥିଲେ। ଥିଲେ କି ନାଇଁ? ସେ ଶିଷ୍ୟମାନେ କେବେ ଯୀଶୁଙ୍କର ଜନ୍ମଦିନ ପାଳନ କରିଥିଲେ କି?
ନା।
ଲେଖା ଅଛି କି?
ନା।
ସତ୍ୟ କେମିତି ଆସୁଛି, ଆମେ କଣ ଜାଣିବା ଦରକାର, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତା ସହିତ ଯଦି ଆମମାନଙ୍କର ଆଦ୍ୟ ମଣ୍ଡଳୀ, ଯାହାକି ଖ୍ରୀଷ୍ଟିଆନ ଉତ୍ପତ୍ତି, ଆଦ୍ୟ ମଣ୍ଡଳୀ, ପ୍ରଥମ ମଣ୍ଡଳୀ, ଆଦ୍ୟ ମଣ୍ଡଳୀ ଏ ଜନ୍ମଦିନକୁ ପାଳନ କରୁଥିଲା କି? ସେଟା ବି ଲେଖା ହେଇନାହିଁ, ସେଟା ବି ନାହିଁ। ତାହେଲେ ଏଇ ଖ୍ରୀଷ୍ଟିଆନ ହିସାବରେ ଆମେ ଏଇ ଜନ୍ମଦିନକୁ ପାଳନ କରୁଛୁ କି ପ୍ରକାର ଭାବରେ? ଆପଣମାନେ ଧ୍ୟାନ ସହିତ ଯଦି ରହିବେ, ତାହେଲେ ଜାଣିବେ ଯେ ଗୋଟିଏ ଜିନିଷ, ପ୍ରାୟତଃ 400 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କୌଣସି ଜନ୍ମଦିନ ପାଳନ କରିବାର ଏଠି ପ୍ରଶ୍ନ ଉଠୁନାହିଁ। 313 ଖ୍ରୀଷ୍ଟାବ୍ଦରେ, ମନେ ରଖନ୍ତୁ କେତେ? 313 ଖ୍ରୀଷ୍ଟାବ୍ଦରେ ଜଣେ ରାଜା ଆସିଲେ। କିଏ ସେ ରାଜା? ବର୍ତ୍ତମାନ ମୁଁ ଇଏ ଆମର କଲେଜ ପିଲାମାନଙ୍କ ଉପରେ ଟିକେ ଆଉ ଟିକେ ଫୋକସ୍ ଦେବା ପାଇଁ ଯାଉଛି। ତ ଯେତେବେଳେ ରାଜା ଆସିଲେ, ସେ ରାଜା କଣ୍ଟେଷ୍ଟ। କୋ ରାଜା କି ନା ରାଜା କଣ୍ଟେଷ୍ଟାଣ୍ଟ। କଣ୍ଟେଷ୍ଟାଣ୍ଟ ରାଜାଙ୍କ ସମୟରେ ଲୋକମାନେ, ତା ପୂର୍ବରୁ ନିରୋ ରାଜା ଯେତେବେଳେ ଆସିଗଲେ, ରୋମ ସମ୍ରାଟ, ସେଇ ସମୟରେ ଯୋଉ ଖ୍ରୀଷ୍ଟିଆନ ମାନେ ଯାହା ବି ଶିଷ୍ୟ 12 ଜଣ ଥିଲେ, ଆଉ ସେ ଆମର ସେ କିଏ ସେଟା ସ୍ତିଫାନ, ଏଇ ପରେ ଯୋଉ ତାଡ଼ନା ହେଲା, କୌଣସି ଗୋଟେ ଖ୍ରୀଷ୍ଟିଆନ ରହିଲେ ନାହାନ୍ତି। ଖ୍ରୀଷ୍ଟିଆନ ଏ 300 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବି ଖ୍ରୀଷ୍ଟିଆନ ନାହାନ୍ତି। ସମସ୍ତଙ୍କୁ ନିପାତ କରି ମାରି ଦିଆଗଲା, କେତେକ ଭୟରେ ପଳେଇଗଲେ। ଆଉ ଯେତେବେଳେ ପଳେଇ ଗଲେ, ସୁନସାନ ହେଇକି ରହିଛି, ନା ଖ୍ରୀଷ୍ଟିଆନ ନାଇଁ, କିଛି ନାହିଁ, କିଛି ନାହିଁ। ତ ଏଇ ରୋମିଓ ମାନେ ଏଇ ସମୟରେ ଏଇ ରାଜା କଣ୍ଟେଷ୍ଟାଣ୍ଟ ତାଙ୍କ ଲୋକମାନଙ୍କର ୟା ପୂର୍ବରୁ ଯୋଉ ଦେବ ପୂଜକ ଏମାନେ ଥିଲେ, ରୋମିଓ ମାନେ ସୂର୍ଯ୍ୟ ଦେବତାର ପୂଜା କରୁଥିଲେ। କାହାର? ସୂର୍ଯ୍ୟ ଦେବତାର ପୂଜା କରୁଥିଲେ। କେତେ ଜଣ ଚନ୍ଦ୍ରର ପୂଜା, ଚନ୍ଦ୍ର ବୋଲି ଜାଣୁଛ କଣ ମା? ଜହ୍ନର ପୂଜା କରୁଥିଲେ। କୋଉମାନେ? ଏଇ ରୋମିଓ ମାନେ। ତ ଏମାନେ ଏଇ ରାଜା କଣ୍ଟେଷ୍ଟାଣ୍ଟ ଯେତେବେଳେ ସେ ସମୟରେ ଗୋଟେ ଯୁଦ୍ଧ ହେଲା, ରୋମିଓ ମାନେ ଏତେ ଶକ୍ତିଶାଳୀ, କେବେ ବି ହାରିବେନି। ରୋମିଓ ଗୋଟେ ଟ୍ୟାଲେଣ୍ଟ ଥିଲା, ଆମେ ସବୁବେଳେ ବିଜୟୀ। ସତରେ ସେମାନେ ସବୁବେଳେ ବିଜୟୀ ହେଉଥିଲେ। କିନ୍ତୁ ଯେତେବେଳେ କାରାବେଳାରେ ଗୋଟେ ଯୁଦ୍ଧ ଆରମ୍ଭ ହେଲା ରୋମିଓ ସହିତ, ଏମାନେ ସମସ୍ତେ ଗଲେ, ସବୁଠି ଜିତି ଜିତି ଆସୁଛନ୍ତି। ମାତ୍ର ଏଇ ଯୋଉ କାରାବେଳାରେ ଯୋଉ ଯୁଦ୍ଧ ହଉଛି, ରୋମିଓ ସୈନ୍ୟ ହାରିବା ପାଇଁ ଯାଉଛି। ରାଜାଙ୍କ ନିକଟରେ ସମ୍ବାଦ ଆସିଲା, ମହାରାଜ, ଆମେ ଏଠି ଜିତିଲା ଭଳି ଜଣା ପଡୁନାହିଁ। ଅନ୍ୟ ସବୁ ସମୟରେ ଯୁଦ୍ଧରେ ଆମେ ଜିତୁଥିଲୁ, କିନ୍ତୁ ବର୍ତ୍ତମାନ ଆମ ଲୋକ ହାରିବା ପାଇଁ ଯାଉଛନ୍ତି, କଣ କରାଯିବ? ରାଜା କଣ କଲେ? ସମ୍ବାଦ ପାଇ ଖରାବେଳେ ଟିକେ ଚିନ୍ତା, ମୁଣ୍ଡ ଧରି ବସେ, ମୋ ଲୋକ କଣ ହବ? ମୁଁ ସବୁଠି ବିଜୟୀ ହେଇଥିଲି, ଆଜି କି ପ୍ରକାର ଭାବରେ ମୋ ଲୋକ ହାରି ଯାଉଛନ୍ତି? ମୋର ଦେଶର ଅବସ୍ଥା କଣ ହବ? ମୋର ଅବସ୍ଥା କଣ ହବ? ମୁଁ ରାଜା ହେଇକିରି ମୋର ସମ୍ମାନ କୋଉଠି ରହିବ? କଣ କଲେ ହବ? ଯେତେବେଳେ ରାଜା ମୁଣ୍ଡରେ ହାତ ଦେଇ ଉପରକୁ ଅନେଇକି ଦେଖୁଛନ୍ତି। ରାଜା ଗୋଟିଏ ଦୃଶ୍ୟ ଦେଖିଲେ ଯେ ଉପରେ ଗୋଟିଏ ଦୃଶ୍ୟ ଦେଖାଯାଉଛି। ଆଉ ଯେତେବେଳେ ସେ ଅନଉଛନ୍ତି ଭଲ ଭାବରେ, ଏଟା କଣ, ଏଟା କଣ, ସେ ଚିହ୍ନି ପାରୁନାହାନ୍ତି। ତା ପୂର୍ବ ରାଜାମାନେ ସବୁ ଧ୍ୱଂସ କରିଦେଇଛନ୍ତି। 300 ବର୍ଷ ପର୍ଯ୍ୟନ୍ତ କିଏ ବଞ୍ଚିଛି? ଧ୍ୱଂସ କରାହେଇଛି। ତ ଇଏ ଯେତେବେଳେ କୌଣସି ବିଷୟ ଜାଣିନାହାନ୍ତି, ସେ ଗୋଟେ ଯେତେବେଳେ ଦେଖିଲେ, ଯାହା ଡାକିଲେ, ଆସ, ମନ୍ତ୍ରୀକୁ ଡାକିଲେ, ମନ୍ତ୍ରୀ ଆସ ଆସ, ଏଟା କଣ ମୁଁ ଦେଖୁଛି, ତମେ ଦେଖୁଛ ନା ନାଇଁ, ଦୁଶୁଛି ନା ନାଇଁ? ହଁ ମହାରାଜ, ଦୁଶୁଛି। କଣ ଏଟା? ଆହା, ଛାଡ଼ନ୍ତୁ ଆପଣ, ଏଟା ଛାଡ଼ନ୍ତୁ ନା, ସେ ଗୋଟେ ଅଯୋଗ୍ୟ ଖରାପ ଚିହ୍ନଟି ଆପଣ ଦେଖିଲେ। କଣ ଦେଖିଲେ ସେ? ରାଜା ଦେଖୁଛନ୍ତି ଗୋଟେ କ୍ରସଟେ ଉପରେ ଝୁଲୁଛି। ରାଜାଙ୍କର ଦୃଷ୍ଟି ଆକର୍ଷଣ ହେଲା ଗୋଟେ କ୍ରସଟେ ଝୁଲୁଥିବାର ରାଜା ଦେଖୁଛନ୍ତି। ଆଉ ଯେତେବେଳେ ମନ୍ତ୍ରୀକୁ ଡାକିଦେଲେ, ମହାରାଜ, ଏଇ ହଉଛି ସେ, ଛାଡ଼ନ୍ତୁ, ଏଟା ଖ୍ରୀଷ୍ଟିଆନ ମାନେ ନିକୁଚ ନିହାତି ତୁଚ୍ଛନୀୟ ଲୋକମାନଙ୍କର ସେଟା ଫାଶୀ ଖୁଣ୍ଟର ଚିହ୍ନ। ଆମ ରୋମରେ ଏଇ ଯୋଉମାନେ ଡକାୟତ, ଅନ୍ୟାୟ, ଅନୀତି, ଦୁର୍ନୀତି କରନ୍ତି, ସେମାନଙ୍କୁ ଫାଶୀ ଦିଆଯାଉଥିଲା। ଆଉ ସେଇ ଚିହ୍ନ ଏଟା ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ। ତାଙ୍କର ଜଣେ ଥିଲେ, ତାଙ୍କର ଜଣେ ଯୀଶୁ ବୋଲି ଥିଲେ, ତାଙ୍କୁ ମରା ଦିଆଯାଇଛି ତ, ଆଉ ସେଇଥିପାଇଁ ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ। ଖ୍ରୀଷ୍ଟିଆନ କହିଲେ କଣ? 300 ବର୍ଷ ପର୍ଯ୍ୟନ୍ତ ସେ ନାହିଁ, ଆଉ ଜାଣିବ କି? ଜାଣିବ କି ଖ୍ରୀଷ୍ଟିଆନ କହିଲେ କଣ? ନା, ଖ୍ରୀଷ୍ଟିଆନ କହିଲେ ଯୀଶୁ ଖ୍ରୀଷ୍ଟଙ୍କର ପୂଜକ ମାନେ, ଯେଉଁମାନେ ଯୀଶୁଙ୍କୁ ପୂଜା କରନ୍ତି, ଯେଉଁମାନେ ଯୀଶୁଙ୍କର ସେବା କରନ୍ତି, ଯେଉଁମାନେ ଯୀଶୁଙ୍କର ଶିଷ୍ୟ, ଯେଉଁମାନେ ଯୀଶୁଙ୍କର ଆରାଧକ, ସେମାନେ ଖ୍ରୀଷ୍ଟିଆନ। ସେମାନେ କୋଉଠି ଅଛନ୍ତି? ଆମମାନଙ୍କର ପୂର୍ବ ରାଜା ନିରୋଙ୍କ ଠାରୁ ସେମାନେ ଛିନ୍ନ ଭିନ୍ନ ହେଇ ରହିଛନ୍ତି। କିଏ କାହା ଘରେ ଆଶ୍ରୟ ନେଇକି ରହିଛନ୍ତି, କିଏ କୋ ଜଙ୍ଗଲରେ ରହିଛନ୍ତି, କିଏ କୋ ସ୍କୁଲରେ ବି ଇଏ ରହିଛନ୍ତି। ତାଙ୍କୁ ସଂଗ୍ରହ କରା। ଠିକ ଅଛି, ଠିକ ଅଛି। ତାପରେ ରାଜା ଠିକ ଅଛି, ସେଠି ଗୋଟେ ସ୍ୱର ଆସିଲା ଯେ ଏଇ ଚିହ୍ନରେ ଯୁଦ୍ଧ କଲେ ତୁମେ ବିଜୟୀ ହେବ। ଗୋଟେ ସ୍ୱର ସେ ଶୁଣିଲେ, ଏଇ ଚିହ୍ନରେ ଯୁଦ୍ଧ କଲେ ତମେ ବିଜୟୀ ହେବ। ତ ଯେତେବେଳେ ସ୍ୱର ଶୁଣିଲେ, ସମସ୍ତଙ୍କୁ ଡାକିଦେଲେ, ଆସ, ତମ ଯୋଉ ଏ ଚିହ୍ନ ଯାକ ଯୋଉ ଅଛି, ଏ ସବୁ ଚିହ୍ନ ବଦଳାଅ। ଗୋଟେ ଗୋଟେ ଦେଶର ଗୋଟେ ଗୋଟେ ଚିହ୍ନ ଅଛି, ଜାଣିଛନ୍ତି କି ନାହିଁ? ଜାଣିଛନ୍ତି ନା? ଆଚ୍ଛା କୁହନ୍ତୁ, ଏବେ ଆମର ଭାରତର କଣ ସିମ୍ବଲ ଅଛି? ଅଶୋକ। ଅଶୋକ ନାଇଁ?
ତ୍ରିରଙ୍ଗା।
ତ୍ରିରଙ୍ଗା ତ ଏଇଟା ପତାକା, ଏଇଟା ସ୍ୱାଧୀନ ପର କଥା, ପୂର୍ବ କଥା। ଆମର ଭାରତର କଣ ସିମ୍ବଲଟା? ଅଶୋକ ସ୍ତମ୍ଭ, ବୁଝିଲେ କି ନାହିଁ? ଏଇଟା ଯେମିତି ଅଶୋକ ସ୍ତମ୍ଭ, ସେ ତାଙ୍କର ବି ରୋମୀୟ ମାନଙ୍କର ଗୋଟିଏ ସ୍ତମ୍ଭ ଥିଲା, ସେ ସୂର୍ଯ୍ୟର ଗୋଟେ ସ୍ତମ୍ଭ। ସେ ସ୍ତମ୍ଭକୁ ଭାଙ୍ଗି ଦିଅ ବୋଲି, ଏଟା ସବୁ କାଢି ଦିଅ, ଆଉ ଏ କ୍ରସ ଚିହ୍ନ ସମସ୍ତେ ଧାରଣ କର। ଯେତେ ସୈନ୍ୟ ଅଛନ୍ତି, ଯେତେ ଯୋଦ୍ଧା ଅଛନ୍ତି, ସମସ୍ତଙ୍କୁ ଆମେ କ୍ରୁଶ ବନା ହେଲା। ସମସ୍ତେ କ୍ରୁଶ ବନେଇଲେ। କ୍ରୁଶ ଚିହ୍ନ ନେଇକି ଯେତେବେଳେ ଯୁଦ୍ଧ ଆରମ୍ଭ କଲେ, ସମସ୍ତଙ୍କୁ ହରେଇଲେ ଆଉ ରୋମୀୟ ମାନେ ଜିତିଲେ। ସମସ୍ତେ ତାଳି ମାରି। ଯେତେବେଳେ ରାଜା ବିଜୟ ହେଇ ଆସି ଗଲେ, କୋଉଠିକି ଆସିଲେ? ନିଜ ରାଜ୍ୟକୁ ଆସିଲେ, ରୋମ। ଯେତେବେଳେ ରୋମକୁ ଆସିଲେ ରାଜା, ଆସିଲା ପରେ ସମସ୍ତଙ୍କୁ ଡକାଇଲେ, ସମସ୍ତେ ଜମା ହୁଅ। ଆଚ୍ଛା, ଯୋଉ ଖ୍ରୀଷ୍ଟିଆନ କହୁଥିଲେ କୋଉଠି ଅଛନ୍ତି? ଖ୍ରୀଷ୍ଟିଆନକୁ ଖୋଜ, ଖ୍ରୀଷ୍ଟିଆନ ମାନଙ୍କୁ ଡାକ। ଆଉ ଯେତେବେଳେ ଡାକ ବୋଲି କହିଲେ, ସମସ୍ତେ ଡାକିଲେ। ଆଉ ସେଦିନଠୁ ସେ କଣ କଲେ? ଗୋଟିଏ ଘୋଷଣା କଲେ ଯେ ଆଜି ଦିନ ଠାରୁ ଆମର ଯୋଉ ସୂର୍ଯ୍ୟ ପୂଜା, ଯୋଉ ସୂର୍ଯ୍ୟ ଦେବତାର ଯୋଉ ପୂଜା ହଉଛି, ସେ ସୂର୍ଯ୍ୟ ଦେବତାର ପୂଜା କୌଣସି ଲୋକ ପୂଜା କରିବ ନାହିଁ। ସେ ଚନ୍ଦ୍ର ଦେବତାର ପୂଜା କୌଣସି ଲୋକ କରିବ ନାହିଁ। ଆଉ ଯେଉଁ ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟିଆନଙ୍କ ଯୋଉ ଚିହ୍ନ କ୍ରୁଶ, ଯେଉଁ ଯୀଶୁ ମରିଛନ୍ତି ଏଇ ଜଗତ ପାଇଁ, ସମସ୍ତେ ଏଇ ଚିହ୍ନ ଧାରଣ କରନ୍ତୁ। ଆଉ ଆଜିଠାରୁ ଆମର ଏଇ ସୂର୍ଯ୍ୟ ଦେବତା ଲୋପ ହଉ। ଆଉ ସେଇଥିପାଇଁ ଆଜିଠାରୁ ଏ ରୋମରେ କଣ କରାହବ? ଖ୍ରୀଷ୍ଟିଆନ ଧର୍ମକୁ ରାଷ୍ଟ୍ରୀୟ ଧର୍ମ ବୋଲି ଲିପିବଦ୍ଧ। ଜାଣିଛନ୍ତି ନା ନାଇଁ? ଜାଣିଛନ୍ତି ନା? କୋଉ କୋଉ ଦେଶ ଖ୍ରୀଷ୍ଟିଆନ ରାଷ୍ଟ୍ର ବୋଲି କହିପାରିବେ?
ରୋମ ଦେଶ।
ରୋମ ଦେଶ ଖ୍ରୀଷ୍ଟିଆନ ରାଷ୍ଟ୍ର।
ଆଉ ଇଟାଲୀ।
ଆଚ୍ଛା, ଇଟାଲୀ ଅଛି, କେତେଟା ଦେଶ। ତ ଆମର ଭାରତ କି ଦେଶ କହିପାରିବେ କି?
ହିନ୍ଦୁ ରାଷ୍ଟ୍ର।
ନାଇଁ, ସେଇଟା ବି ନାଇଁ।
ରାଷ୍ଟ୍ର ନାହିଁ, ହିନ୍ଦୁ ରାଷ୍ଟ୍ର ନାହିଁ।
ଆମର ରାଷ୍ଟ୍ର ହିନ୍ଦୁ ନୁହଁ।
ଆର୍ଯ୍ୟ।
ନାଇଁ। ଏଇଟା ଯେମିତି ସେଇଟା ମୁଁ ଆର୍ଯ୍ୟ କଥା କାଲି ସିନା କହିଲି, ହେଲେ ମିକ୍ସ। ଶୁଣନ୍ତୁ, ଏଇଟା ଯେମିତି ରୋମୀୟ ରାଷ୍ଟ୍ର, ଆମର ସେଇ ପ୍ରକାର ନାହିଁ। ଆମର ଭାରତର ଧର୍ମ ନିରପେକ୍ଷ ତାଳି ମାରି ପ୍ରଭୁ ଧନ୍ୟବାଦ।
ରାଷ୍ଟ୍ର।
ସବୁ ଜାତି, ସବୁ ଧର୍ମ, ସବୁ ଲୋକ ଆମ ଭାରତରେ ବସବାସ କରନ୍ତି। କିନ୍ତୁ ରୋମୀୟ ପର୍ଟିକୁଲାର କେବଳ କିଏ? କେବଳ ଖ୍ରୀଷ୍ଟିଆନ। ବୁଝିପାରିଲେ? ଖ୍ରୀଷ୍ଟ ରାଷ୍ଟ୍ର କରିଦେଲେ। ଖ୍ରୀଷ୍ଟିଆନ ରାଷ୍ଟ୍ର ସିନା କରିଦେଲେ, ଏଇ ଯୋଉ ଦେବ ପୂଜକ ମାନେ, ଯୋଉମାନେ ପୂଜାରୀ ମାନେ ଥିଲେ, ଏ ପୂଜାରୀ ମାନେ ବଞ୍ଚିବେ କେମିତି? ଏ ପୂଜାରୀ ମାନେ ଚଳିବେ କେମିତି? ୟାକୁ କଣ କରାଯିବ? ଠିକ ଅଛି, ଠିକ ଅଛି, ଆମେ କଣ କରିବୁ ମହାରାଜ? ୟାଙ୍କେ ଧର ସେ ମଣ୍ଡଳୀର ପୂଜକକୁ ସେମାନେ କଣ କହୁଥିଲେ? ପାପାସ କହୁଥିଲେ। ସେ ସୂର୍ଯ୍ୟ ଦେବତାର ପୂଜକ ଯିଏ ଥିଲେ, ସେମାନେ ଯେତିକି ବି ଥିଲେ ପଣ୍ଡା ମାନେ, ମନ୍ଦିର ମାନଙ୍କୁ ଯୋଉ ରହୁଥିଲେ ଏମାନେ, ଯେ ଆମେ ପଣ୍ଡା କହୁଛୁ କି ନାଇଁ? ପଣ୍ଡା ଆଉ କଣ କଣ କହୁଛୁ ପରା ଆଜ୍ଞା? ପଣ୍ଡା ଏକା। ପଣ୍ଡା ଯେମିତି ଗୋଟେ ଶବ୍ଦ ଆମର ପୁରୀ, ଆମ ଭାରତରେ, ଆମ ଓଡ଼ିଶାରେ ଅଛି, ଏମାନେ ପାପାସ। ଏ ପାପାସ ମାନେ ସୂର୍ଯ୍ୟ ଦେବତାର ପୂଜା କରି ରହୁଥିଲେ। ଯେତେବେଳେ ସେ ମନ୍ଦିରରୁ ମୂର୍ତ୍ତି ଯାକ ଯେତେବେଳେ ବାହାର କରାଗଲା, ଏଇ ଖ୍ରୀଷ୍ଟିଆନ ଧର୍ମକୁ ମାଡ଼ିଦେଲେ। କଣ ମାରିଲେ? ମାଡ଼ି ଦେଇକିରି ଖ୍ରୀଷ୍ଟିଆନ ଧର୍ମ ତ ମାଡ଼ି ନାହାନ୍ତି, ତ ଏମାନଙ୍କୁ ବଦଳେଇ ଦେଲେ ଜିନିଷଟା କଣ ଟିକେ ନା, ଏମାନେ ଯୋଉ ପାପାସ ଥିଲେ, ପାପାସ ବଦଳେ କଣ କରାଯିବ? ପାପାସ ବଦଳେ ବାପା। ପାପାସର ଅର୍ଥ ବାପା। ବାପାର ଅର୍ଥ ଇଂଲିଶରେ କଣ?
Dad.
ଆରେ ସେ କହିଛନ୍ତି, କିଛି ଭୁଲ କହିନାହାନ୍ତି। ସେ ଲେଖାଯିବ। ପାପାସ କିଏ ଥିଲେ ମା ମାନେ? ପାପାସ। ଏଇ ପାପାସକୁ କଣ ହେଲା? ବାପାରେ ପରିଣତ କରିକି ଏମାନଙ୍କ ସେବା। ତ କଣ କରିବା? ସବୁ ଯାକ ହେଲା, ଆମର ପୂଜକ ମାନେ କେମିତି ଚଳିବେ? ଆମର ଲୋକମାନେ ଧର୍ମଧାମ ତ ନିହାତି କରିବା ଦରକାର, କଣ ଗୋଟେ ଧର୍ମ ତ ନିହାତି ଦରକାର, କଣ କରିବେ? ତ ଏଇ ସମୟରେ କଣ କରିଦେଲେ? ତମ୍ବୁସ ଦେବତାକୁ ଆଣି ସେ ଭିତରେ ମାରିଦେଲେ। ଏଟା ବଡ ଇତିହାସ, ଯାହାକି ସେମି ରାଣୀ ଶୁଣିଛନ୍ତି କି? ବାଇବେଲରେ ଅଛି ସେମି ରାଣୀର ସେ ଗୋଟେ ଦେବତା। କାଇଁ ଆଦି ପୁସ୍ତକ ବାହାର କରନ୍ତୁ, 10 ପର୍ବ। ଆଦି ଦେଖନ୍ତୁ, ଆଦିରୁ ଉତ୍ପନ୍ନ ହେଇଛି ସେଇଟା। ଆଉ
ଆଦି 10।
10:8 ଟିକେ ଦେଖନ୍ତୁ। ବାହାରେ ନାହିଁ, ସବୁ ଯାକ ଭିତରେ ଅଛି। ହ୍ୟାଲୋ।
ନିମ୍ରଦ।
କିଏ ପଢୁନାହାନ୍ତି ଭଲରେ ଟିକେ।
ନିମ୍ରଦ କୁଶର ପୁତ୍ର। ସେ ପୃଥିବୀ ମଧ୍ୟରେ ପରାକ୍ରମୀ ହେବାକୁ ଲାଗିଲା। ସେ ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ହେଲା। ଏଣୁ ଲୋକମାନେ ଏପର୍ଯ୍ୟନ୍ତ ଏହି ଦୃଷ୍ଟାନ୍ତ କହନ୍ତି, ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ନିମ୍ରଦ ତୁଲ୍ୟ।
ନିମ୍ରଦ ତୁଲ୍ୟ। ଏ ଜଣେ ପରାକ୍ରାନ୍ତ ବ୍ୟକ୍ତି ଥିଲେ ସେତେବେଳେ। କି ପ୍ରକାର ପରାକ୍ରାନ୍ତ ହେଲେ ଏଟାକୁ ଜାଣିନାହାନ୍ତି ଆପଣମାନେ ଇତିହାସ। ଏଇ ନିମ୍ରଦ କାହିଁକି ପରାକ୍ରାନ୍ତ ହେଲେ ମୁଁ ଇତିହାସ କହିବି ନାହିଁ, ପଚାରିବେ ନାହିଁ ମଧ୍ୟ ଏଇ ନିମ୍ରଦ ସେମିରାନୀ ବିଷୟରେ। ଏମାନେ ତମୁସ ଦେବତାକୁ ଏ ଭିତରେ କନଭର୍ଟ କରିଦେଲେ, ଏ ଭିତରେ ପଶେଇ ଦେଇକିରି ଏମାନେ ସେବା କରି ଚାଲିଛି, ଚାଲିଛି, ଚାଲିଛି। କେତେ ବର୍ଷ ଯାଇ ଚାଲିଲା? 350ରୁ 400 ବର୍ଷ ପର୍ଯ୍ୟନ୍ତ ଚାଲିଗଲା ଏଟା ହେଲା। ଯେତେବେଳେ ଚାଲିଗଲା, ଏଇ ସମୟରେ କଣ କରାଗଲା? ଆସ୍ତେ ଆସ୍ତେ ସେମାନେ କହିଲେ ପଣ୍ଡିତ ମାନେ, ଆଜ୍ଞା ଯାହା ତ ହେଲା, ଆମେ ତ ସବୁ ଯାକ ଚେଞ୍ଜ କଲୁଣି, ଖ୍ରୀଷ୍ଟିଆନ ଯୀଶୁ ଖ୍ରୀଷ୍ଟ ତ ନିଶ୍ଚୟ ଜନ୍ମ ହେଇଛନ୍ତି, ହେଇଛନ୍ତି କି ନାହିଁ ପଚାରିଲେ ତାଙ୍କୁ। ହଁ ହେଇଛନ୍ତି। ଆଚ୍ଛା, ତମର ବାଇବେଲ କାଢୁନାହାନ୍ତି? ବାଇବେଲ କାଢନ୍ତୁ, ବାଇବେଲ ତ ଯୀଶୁ ନିଶ୍ଚିତ ଜନ୍ମ ହେଇ ଅଛନ୍ତି, ଅଛନ୍ତି କି ନାହିଁ? ଏଇଟା ତ ବଢିଆ ଜିନିଷ, ଏଇଟା ତ ବଢିଆ ଜିନିଷ। ଏଟାକୁ ଏଠି ପସେଇଦେବା, ତମୁସ ଦେବତାକୁ ଖଣ୍ଡନ କରି ତାକୁ ଲଗେଇକିରି ଯୀଶୁ ଖ୍ରୀଷ୍ଟ ଜନ୍ମଦିନ ବୋଲି ଏମାନେ ଏ ଭିତରେ ମରିୟମ ତ ଜନ୍ମ କରିଛନ୍ତି। ଆଉ ଏଇ ଦିନକୁ ମହାରାଜ ପଚାରିଲେ, ଆମେ ଏଇ ଜିନିଷ ଯୀଶୁ ଖ୍ରୀଷ୍ଟିଆନ ଯେତେବେଳେ ହେଲୁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ତ ହେଇଛନ୍ତି, ତାଙ୍କ ମା ତ ମରିୟମ ଥିଲେ, ଆମେ ଏଇ ଜିନିଷଟାକୁ ଏଠି ଆମେ ପାଳନ କରିବା। କରିବା? ହଁ କରିବା। ଯଦି କରିବା କେବେ କରିବା? ଧରିଲେ କି ନାହିଁ? ଯଦି କରିବା କେବେ କରିବା? ଆଉ ପଣ୍ଡା ମାନେ କହୁଛନ୍ତି, ପଚାରୁଛନ୍ତି କେବେ କରିବା ଆଜ୍ଞା? ବଡ ପଣ୍ଡା ଏଇଟା ନା, ବଡ ପଣ୍ଡା କହୁছে, ଆଜ୍ଞା ଆମର ସୂର୍ଯ୍ୟ ଦେବତା କେବେ ଜନ୍ମ ହଉଥିଲେ? ସୂର୍ଯ୍ୟ ଦେବତାର ଜନ୍ମଦିନ ହଉଛି 25 ତାରିଖ। ଧ୍ୟାନ ଦିଅନ୍ତୁ, ମତେ ଗାଳି କରନ୍ତୁ।
ସୂର୍ଯ୍ୟ ଦେବତାର ଜନ୍ମଦିନ ହେଉଛି 25 ତାରିଖ। ଏଇ ରୋମୀୟମାନେ ଏଇ ତାକୁ ପୂଜା କରୁଥିଲେ 24 ତାରିଖ ଶନି ଦେବତାର ଜନ୍ମଦିନ। କାହାର? 24 ତାରିଖ ଶନି ଦେବତାର ଜନ୍ମଦିନ, ଯାହାକୁ ସାଟାରନାଲିଆ ବୋଲି କହୁ। ସାଟାର ଇଂଲିଶରେ ଶନିବାରକୁ କଣ କୁହନ୍ତି? ସାଟରଡେ। ବୁଝିପାରିଲେ କି ନାଇଁ? ଏଟାକୁ ସାଟାରନାଲିଆ ବୋଲି କୁହନ୍ତି। ସାଟାରନାଲିଆର ଅର୍ଥ ହେଲା ଯେ ଶନି 24 ତାରିଖ ରାତିଟା ଏ ଶନି ଦେବତାର ଦିନକୁ ସେମାନେ ପାଳନ କରୁଥିଲେ ବଡ ଆଡମ୍ବରରେ। କଣ ତାକୁ ଆଉ ଗୋଟେ ନାଁ ଦେଇଥିଲେ କଣ? Silence night. ସେ ସାଟାରନାଲିଆ ଯୋଉଟା ଶନି ଦେବତାର 24 ତାରିଖ ରାତିଟାକୁ ସାଇଲେନ୍ସ ନାଇଟ୍। ସେଦିନ କୌଣସି ନାହିଁ, ତୁନତାନ ହେଇକି ଯାହା ଘରେ ତା ଘରେ ଦୀପ ଜଳିବ। ଯେମିତିକି ଆମର କଣ ଦିୱାଲି ସମୟରେ ଯେମିତି ଦୀପ ଜଳୁଛନ୍ତି ହିନ୍ଦୁ ଲୋକମାନେ, ଜଳୁଛନ୍ତି କି ନାହିଁ? ନା ଖ୍ରୀଷ୍ଟିଆନ, କୌଣସି ଖ୍ରୀଷ୍ଟିଆନ ବାଟମୁହଁରେ କେବେ ଦେଖିଛ କି? ହିନ୍ଦୁମାନେ ଦିୱାଲି ଦିନ ସେଟା କାଳୀ ଦେବତାର ପୂଜା ବୋଲି ସେଦିନ ସେମାନେ ତାକୁ ଆଲୋକ ଏମିତି କ୍ୟାଣ୍ଡେଲ ଜଳାନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କୁ ଏଟା ଜଳେଇ ନାହାନ୍ତି। ଏଟା ସେ ଯେତେବେଳେ ସେ ସୂର୍ଯ୍ୟ ଦେବତାର ଆସନ୍ତି, ସେମାନେ ଏଇ ଜିନିଷଟାକୁ, ଏଇ ଯୀଶୁଖ୍ରୀଷ୍ଟ କେବେ ଜନ୍ମ ହେଲେ ବୋଲି ଆମେ ନିଷ୍ପତ୍ତି କରିବା ନାଇଁ, 25 ତାରିଖ ଜନ୍ମ ହେଲେ। କାହିଁକି 25 ତାରିଖଟା ହଉଛି କାହାର? ସୂର୍ଯ୍ୟ ଦେବତାର ଜନ୍ମଦିନ ନା, ଆମେ ସେଦିନ ହିଁ ପାଳନ କରିବା ବୋଲେ ବଢିଆ ହବ। ରୋମିଓ ତ ଖ୍ରୀଷ୍ଟିଆନ ରାଷ୍ଟ୍ର, 25 ତାରିଖ ଡିସେମ୍ବର 25 ଯୀଶୁଙ୍କ ଜନ୍ମଦିନ ବୋଲି ଘୋଷଣା କରିଦେଲେ। ବୁଝିପାରିଲେ କି ନାଇଁ? ଏ ହେଲା ଏକ୍ସ। ଏଇଥିପାଇଁ ସେ ଏକ୍ସ ହେଇଗଲା, ଅଜଣା ଭାବରେ ପ୍ରବେଶ କରିଯାଇଛି। ଯୀଶୁ କେବେ ଜନ୍ମ ହେଇଛନ୍ତି ତାର କିଛି ପ୍ରମାଣ ନାହିଁ। ଏଇ ଥିଲା। ଆଉ 24 ତାରିଖ ଯାହା ଥିଲା ଶନି ଦେବତାର ପୂଜା ଦିନ। 24 ତାରିଖ ଆମେ ଯୋଉ ଉଜାଗର କରୁଛୁ କି ନାହିଁ? ଏବେ କୁହନ୍ତୁ, କାହାର ଉଦ୍ଦେଶ୍ୟରେ କରୁଛୁ?
ଶନି ଦେବତା।
ଏଇ କେମିତି କେମିତି ଆସିଗଲା, ବଡ ବିଚିତ୍ର ଧରଣର ବିଷୟ ଯାକ ଭିତରେ ରହିଛି। ତ ମୋର ପ୍ରିୟ ମାନେ, ଏଇଟା ଯେତେବେଳେ ଗଲା ଏମିତି ହଉ ହଉ 400 ଗଲା, ତାପରେ 1400 ଶତାବ୍ଦୀ ପର୍ଯ୍ୟନ୍ତ ଏଇ କ୍ୟାଥଲିକ ଯୋଉଟା କି ଥିଲା, ୟାକୁ କଣ ନାଁ ଦେବା? ଏ ପାପାସ ନାଁରେ ଆଉ କଣ କଲେ ଏମାନେ? ଫାଦର କଲେ। ପାପାସ ନାଁରେ ଫାଦର ହେଲା। ତାହେଲେ ୟାର ନାମ କଣ ଦେବା? ସାଟାରନାଲିଆ ତ ଆମର ପଳେଇ ଗଲା ନା, କଣ ନାଁ ଆଣିବା? ୟାର ନାଁ କଣ ଦେବା? ଏମାନେ ଚିନ୍ତା କଲେ। ଏମାନେ ନୂଆ ଗୋଟେ ଚିନ୍ତାଧାରା କରିକିରି କ୍ୟାଥିଡାଲ କଣ କଲେ? ସମସ୍ତେ ମନେ ରଖନ୍ତୁ, କ୍ୟାଥିଡାଲ ଲେଖିଲେ। ଏଇ କ୍ୟାଥିଡାଲ ନାଁରେ 1400 ବର୍ଷ ପର୍ଯ୍ୟନ୍ତ ଚାଲିଲା। ବନ୍ଦ କରିବି କି? ଶୁଣିବେ ତ? ଏଇ କ୍ୟାଥିଡାଲ ନାଁଟା 14 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ 1400 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଚାଲିଗଲା, 14 ବର୍ଷ ନାଇଁ ହଉ, 1400 ବର୍ଷ, ଯେତେବେଳେ 15 ବର୍ଷ ହେଲା, 15 ବର୍ଷ ସମୟରେ କ୍ୟାଥିଡାଲ, ଦେଖନ୍ତୁ, 400 ବର୍ଷରୁ 1400 ବର୍ଷ ପର୍ଯ୍ୟନ୍ତ କ୍ୟାଥିଡାଲ ଚାଲିଛି। କୋଉଠି ଚାଲିଛି? ତାକୁ କ୍ୟାଥିଡାଲଟା ଆଉ ଟିକେ ଅପଭ୍ରଂଶ ହେଇକିରି କଣ ହେଲା? କ୍ୟାଥଲିକ ହେଇଗଲା। ବୁଝିପାରିଲେ? କ୍ୟାଥିଡାଲଟା ରୋମରୁ ପୁଣି ଆଉ ଟିକେ ତିଆରି କରିଦେଲେ, କ୍ୟାଥଲିକ ହେଲା। କ୍ୟାଥଲିକ ବୋଲି ତ ଅଛି ଅବଶ୍ୟ। କ୍ୟାଥଲିକ କହିଲେ ଅର୍ଥ ଆଉ ଟିକେ ଭିନ୍ନ ହବ। କି କାଥଲିକ ଏଟା? ରୋମାନ କାଥଲିକ। କାହିଁକି ରୋମାନ କାଥଲିକ ହେଲା? ରୋମାନରୁ ଉତ୍ପନ୍ନ ହେଲା ବୋଲି ଏଟା ରୋମାନ କାଥଲିକ ବୋଲି କୁହାଗଲା। ଯେତେବେଳେ ପ୍ରଥମ ଶତାବ୍ଦୀ 1500 ଯେତେବେଳେ ବର୍ଷରେ ଜଣେ ଫାଦର ବାହାରିଲେ, ଏମାନଙ୍କର ଫାଦର ଅଛି, ପୋପ ଅଛି, ବିଶପ ଅଛି, ସବୁ ଅଛି। ଜଣେ ଫାଦର ବାହାରିଲେ। ସେ ଫାଦର ଯେତେବେଳେ ବାହାରିଲେ, ସେ ଫାଦର ଟିକେ ତାଙ୍କ ସହିତ ଟିକେ ଯୁଦ୍ଧ କରିବା ପାଇଁ ବାଧ୍ୟ ହେଲେ। ସେ ଯେତେବେଳେ ଆସିଲେ, ପଢିଲେ, ଦେଖିଲେ ଯେ ବାଇବେଲ ଯାହା ଅଛି ସେମାନଙ୍କର ପାଳନ କଥା, ସେମାନଙ୍କର ବିଧିବିଧାନ କଥାକୁ ଏ ରାଜି ହେଲେ ନାହିଁ। ଏ ପଢିଲେ, ରୋମୀୟ ପୁସ୍ତକ ଯେତେବେଳେ ପଢିଲେ, ଗାଲାତି ପୁସ୍ତକ ଯେତେବେଳେ ପଢିଲେ, ଆରେ ଆରେ ଆରେ, ଏଇଟା ତ ଏ ପ୍ରକାର ଲେଖା ହେଇଛି, ଆମେ ଏଟାକୁ ଏମିତି କାହିଁ ପାଳନ କରୁଛୁ? ସେଇଠୁ ସେ କଣ କଲେ? ପ୍ରତିବାଦ କଲେ। ନାଇଁ ନାଇଁ, ହେଲେ ଯାହା ବି ବାଇବେଲ ଥିଲା ଏସବୁ ବାଇବେଲ କାହା ପାଖରେ ରହୁଥିଲା? ବାଇବେଲ ଫାଦର ପାଖରେ ରହୁଥିଲା। ଯେତିକି ଲୋକାଲ, କୌଣସି ଲୋକକୁ ଦିଆଯିବ ନାହିଁ। କଣ ଦିଆଯିବ ସେମାନଙ୍କୁ? ସେମାନଙ୍କୁ ଗୋଟେ ଗୋଟେ ଚିଠା ଦିଆଯିବ, ପତ୍ରିକା ଦିଆଯିବ। ସେ ପତ୍ରିକା ନେଇ ସେମାନେ କଣ କରିବେ ଜାଣିବେ, ଏତିକି ହିଁ ଜାଣିବେ। ସମସ୍ତଙ୍କୁ ବନ୍ଦ କରି ରଖାଗଲା, ସମସ୍ତଙ୍କର ମୁଖ ବନ୍ଦ କରା। କିନ୍ତୁ ଏଇ ଫାଦର ଯିଏକି ମାର୍ଟିନ ଲୁଥେର, ଇଏ ଲଢେଇ କଲା, ମୋର ଛାଡ଼ିବାର ନାହିଁ। ମୁଁ ସତ୍ୟ ଜାଣିଲି, ମତେ ସତ୍ୟ ଜାଣିନଥିଲି, ମୁଁ ବନ୍ଧନ ଭିତରେ ଥିଲି। ମୁଁ ସତ୍ୟ ଜାଣିନଥିଲି, ମିଥ୍ୟାର ବନ୍ଦନା ପ୍ରାର୍ଥନା ମୁଁ କରୁଥିଲି। ମୁଁ ସତ୍ୟ ଜାଣିଲି, ମୁଁ ପ୍ରତିବାଦ କଲି। ତ 400 ପଣ୍ଡିତ ଜମା ହେଲେ। ଯେତେବେଳେ ଜମା ହେଲେ, ତର୍ଜମା କଲେ। ଆମର ବାଇବେଲ କେତେ ଖଣ୍ଡ ଜାଣିଛନ୍ତି? କେତେ ଖଣ୍ଡ? 72 ଥିଲା। ଏ ଯେତେବେଳେ ତର୍ଜମା କରାଗଲା 72, 72 ଭିତରେ 66 ଯେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଉପଯୋଗୀ, ଆହୁରି 7 ଖଣ୍ଡ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଉପଯୋଗୀ ନାହିଁ, ତାକୁ ବାହାର କରିଦେଲେ। ବାହାର କଲା ପରେ ସେ ଦିନଠୁ ସ୍ୱୀକୃତି ପାଇଲା। ଆଉ ସେ ଦିନଠୁ ଲଢେଇ କଲେ। ଲଢେଇ କଲା ପରେ ରୋମିଓ ରାଜି ହେଲା, ସେ ସମ୍ରାଟ ବି ତାକୁ ସ୍ୱୀକୃତି ଦେଲା, ଠିକ ଅଛି, ଏମାନେ ଯଦି ଆମଠାରୁ ପ୍ରତିବାଦ ହେଲେ, ଏ ଯୋଉ ଅଲଗା ମଣ୍ଡଳୀର ନାମ କଣ ଦେବା? ଶୁଣୁଛନ୍ତି ତ? ଏଇ ଯୋଉ ଆମଠାରୁ ଯୋଉ ଆସିଲେ, ଏ ଅଲଗା ମଣ୍ଡଳୀର ନାମ କଣ ନାମକରଣ କରିବା? ଏଇଟା ତ ରୋମାନ କାଥଲିକ ହେଲା, ୟାକୁ କଣ ଦେବା? ମାର୍ଟିନ ଲୁଥର, ନା, ୟାକୁ ପ୍ରତିବାଦ ବୋଲି ଦିଅ। ତାର ଅର୍ଥ କଣ? ପ୍ରୋଟେଷ୍ଟାଣ୍ଟ ମଣ୍ଡଳୀ। ରଞ୍ଜନ, ତମକୁ ଯଦି ଜଣେ ପଚାରିବ ତମର କିଏ କୋଉ ମଣ୍ଡଳୀ ବୋଲେ କଣ ଉତ୍ତର ଦେବ? ବାପ୍ଟିଷ୍ଟ ବୋଲିବ। ମା, ତମକୁ ଯଦି କିଏ ପଚାରିବ ତମେ କୋଉ ମଣ୍ଡଳୀର ଲୋକ ବୋଲି କଣ କହିବ? ବାପ୍ଟିଷ୍ଟ କହିବ ନା? ଆପଣ ମାନେ କୁହନ୍ତୁ, ବାପ୍ଟିଷ୍ଟ କହିବେ କି?
କନ୍ଧମାଳ।
କନ୍ଧମାଳ ବୋଲେ ଛାତୁର ବୋଲେ। ଦେଖନ୍ତୁ ମୋର ପ୍ରିୟ ମାନେ, ଯୋଉଦିନ କି କ୍ୟାଥଲିକ ମଣ୍ଡଳୀ ଠାରୁ ଡିଭାଇଡ ହେଲା, ସେ ଦିନଠୁ ଆମେ କନ୍ଧମାଳ ନୁହଁ କି ଆମେ ବାପ୍ଟିଷ୍ଟ ନୁହଁ, ଆମେ ହଉଛୁ ସାଚା ଭାବରେ ପ୍ରୋଟେଷ୍ଟାଣ୍ଟ। କହିପାରିବେ କି ମୁଁ ପ୍ରୋଟେଷ୍ଟାଣ୍ଟ ବୋଲି? ସମସ୍ତେ ଆମେ ସାଚା ପ୍ରୋଟେଷ୍ଟାଣ୍ଟ, ଯୋଉଟା କି ନାଇଁ, ମାନେ କହିବାର ଅର୍ଥ ଆମେ ସେ ମଣ୍ଡଳୀ ନାହିଁ, କ୍ୟାଥଲିକ ମଣ୍ଡଳୀ ବୋଲି ତ ଅଛି ସିଏ, କିନ୍ତୁ ଯେତେବେଳେ ତାର ଡିଭାଇଡ ହେଲା, ସେଠୁ ସେ ଅଲଗା ହେଲା, ତାକୁ ନାଁ ଦିଆହେଲା ପ୍ରୋଟେଷ୍ଟାଣ୍ଟ। ଆମେ କୋଉ ମଣ୍ଡଳୀ? ସମସ୍ତେ ମନେ ରଖନ୍ତୁ, ଆମେ କୋଉ ମଣ୍ଡଳୀ ମା? ଆମେ ପ୍ରୋଟେଷ୍ଟାଣ୍ଟ। ଆମେ ପ୍ରୋଟେଷ୍ଟ କରିବାକୁ ପଡିବ। ପ୍ରୋଟେଷ୍ଟାଣ୍ଟର ଅର୍ଥ କଣ? ପ୍ରତିବାଦ। ଏଇଟା ମିଥ୍ୟା, ଏଇଟା ହିଁ ସତ୍ୟ, ଏହାକୁ ଧରି ବସିବାକୁ ପଡିବ। ମତେ କିଏ କଣ କରିଦିଅନ୍ତୁ, ମୋର ସେଥିରେ ଡରିବାର ନାହିଁ। ଡରିବାର ଅଛି କି? ମୁଁ ଯାହା ଠିକ ଜିନିଷ ତାହା ମୁଁ କହିବାକୁ ବାଧ୍ୟ। ଡରିବେ କି? ଡରିବେ କି? କଣ କହିବେ? ଓମ୍ ସତ୍ୟ ନାରାୟଣ ନମ ନମସ୍କାର। ହେ ସତ୍ୟ ନାରାୟଣ, ତୁମକୁ ନମସ୍କାର କରିବେ ତ ଆଜିଠୁ?
ନାଇଁ, ଆମେ କେବେ
କରିବେ କି?
ତାହା ହିଁ କରିବୁ ନା।
ତ ଗୋଟେ ଜିନିଷକୁ ଲକ୍ଷ୍ୟ କରନ୍ତୁ, ଏମାନେ ଏ ନାଁଟା ବଦଳେଇ ଦେଲେ। କଣ ବଦଳେଇଲେ? ନାଁ ବଦଳେଇ ଦେଲେ। ନାଁ ବଦଳେଇ ଦେଲା ପରେ ତଥାପି ମଧ୍ୟ ସେ ରୋମରେ ସେ ପ୍ରୋଟେଷ୍ଟାଣ୍ଟ ରାଷ୍ଟ୍ର ହେଲା, ହେଲା କି ନାଇଁ? ଖ୍ରୀଷ୍ଟିଆନ ତାକୁ ବି ଖ୍ରୀଷ୍ଟିଆନ ବୋଲି ନେଲା, ୟାକୁ ବି ଇଏ ଖ୍ରୀଷ୍ଟିଆନ ବୋଲି ନାମିତ କଲା। ନାମିତ କଲା ପରେ ବର୍ତ୍ତମାନ ଆମେ ଆସିଲୁ, ଆଉ ସେ ହିସାବରେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର 25 ତାରିଖ ପୂଜା କରି ଚାଲିଛି। ଚାଲିଛି କି ନାଇଁ? ତ ମା ଗୋଟେ କହୁଥିଲେ, ଯଦି ବି ସେମାନେ ସେଦିନ ସୂର୍ଯ୍ୟ ଦେବତାର ପୂଜା କରୁଥିଲେ, ଆମେ କାହାର କରୁଛୁ? ଆମକୁ ଯେତେବେଳେ ସାରା ପୃଥିବୀ, ସାରା ରୋମ, ସମୁ ରାଜ୍ୟ ଯେତେବେଳେ ଏଇ ଦିନଟିକୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ବୋଲି ଯେତେବେଳେ ଦେଇଛି, ଆମେ କଣ ତାକୁ କାଟି ପାରିବା?
ହଁ।
ଆମେ ତାକୁ ମନା କରିଦେଇ ପାରିବା?
ସତ୍ୟରେ।
ଆମେ ନାଇଁ କରିବା। ତ ସେଇଥିପାଇଁ ଆମେ ବର୍ତ୍ତମାନ ଆସିଯାଇଛୁ। ଆମମାନଙ୍କର ଯୀଶୁଖ୍ରୀଷ୍ଟଙ୍କର ଏଇ ଜନ୍ମଦିନଟି ଏ ପ୍ରକାର ଭାବରେ ଏଥିରେ କଣ ହେଲା, ପଶିଗଲା। କେମିତି ପଶିଲା? ଏମିତି ଆକାରରେ ଇଏ ପ୍ରବେଶ କଲା, ଯାହାରି ଫଳରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା। କିନ୍ତୁ ଆମେ ଜଗତର କଥାକୁ, ଜଗତର ବିଷୟକୁ ଆମେ ପାଳନ କରିବା। ତେବେ ଯୀଶୁ ପ୍ରଶ୍ନ ଉଠୁଛି, ଯଦି 25 ତାରିଖ ଯୀଶୁ ଜନ୍ମ ହେଇନାହାନ୍ତି, ତେବେ ଜନ୍ମ ହେଲେ କେବେ?
ଶୀତ ଟାଇମରେ।
ଯଦି ଯୀଶୁ 25 ତାରିଖ ଜନ୍ମ ହେଇନାହାନ୍ତି, ତେବେ ଜନ୍ମ ହେଲେ କେବେ? ଆମେ ପ୍ରଶ୍ନ ଖୋଜିବା କି ନାହିଁ? ଆମେ ଏଇ ଦିନକୁ ଜାଣିବା କି ନାହିଁ? ସେ ଯୀଶୁଙ୍କର ଦିନ 25 ତାରିଖ ହଉ କି 24 ତାରିଖ ହଉ, ଆମର ସେଇଟା ଆବଶ୍ୟକ ନାହିଁ। ତେବେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ କେବେ? ଗୋଟିଏ ଦିନ ବାଇବେଲରେ ଲେଖା ହେଇଛି ଯୀଶୁ ଖ୍ରୀଷ୍ଟ କେବେ ଜନ୍ମ ହେଇଛି, ଜାଣିଛନ୍ତି କି?
ଆଜି ଆଜ୍ଞା।
ଜାଣିଛନ୍ତି କି ମା ମାନଙ୍କୁ? ଯୀଶୁ ଖ୍ରୀଷ୍ଟ ଜନ୍ମ ହବା ଦିନ ତାରିଖ ଲେଖା ହେଇଛି, ଜାଣିଛନ୍ତି କି? କହିବି କି? ଆପଣଙ୍କର ବାଇବେଲ ଅଛି, ଆପଣଙ୍କର ବାଇବେଲ ଅଛି, କାଢନ୍ତୁ, କାଢନ୍ତୁ। ଲୂକ ପୁସ୍ତକ, ଲୂକ ପୁସ୍ତକ କାଢନ୍ତୁ, ଯୀଶୁ କେବେ ଜନ୍ମ ହେଲେ ଦେଖିବେ। କାଢିଲେ କି ସମସ୍ତେ? ଲୂକ 2 ପର୍ବ ପାଇଲେ? ଭଲରେ ଜଣେ ପଢନ୍ତୁ 11 ପଦ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
କେବେ?
ଆଜି।
କେବେ ଜନ୍ମଗ୍ରହଣ କରିଅଛନ୍ତି? କେତେ ତାରିଖ?
କାଲକେ ବି ହବ, ଆଜି ବି ହବ, ପରଦିନକୁ ବି ହବ।
ଏ ମା, କେବେ ଯୀଶୁ ଜନ୍ମ ଗ୍ରହଣ କରୁଛନ୍ତି?
ସବୁ ଦିନ ହବ।
କୁହନ୍ତୁ କେବେ?
ଆଜି ଆଜ୍ଞା।
ଏବେ ଯୋଉ ପଢିଲେ, ପଢି କୁହନ୍ତୁ କେବେ। ଏବେ ବାଇବେଲ କଣ କହୁଛି ସେଟା ଦେଖନ୍ତୁ।
ଯେତେବେଳେ ପଢ ସେତେବେଳେ ଅଛି।
ହେବ, 3 ଦିନ ପରେ ବି ହେବ ନା?
ସବୁଦିନ।
ନାଇଁ, ପଢନ୍ତୁ ଆଉ ଜଣେ ମା ମାନେ ଜଣେ ଟିକେ ପଢନ୍ତୁ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
କେବେ ମା?
ଆଜି।
ଆଜି, ଆଜି।
କୁହନ୍ତୁ, ଡରନ୍ତୁ ନାହିଁ। ଯୀଶୁ କେବେ ଜନ୍ମ ହେଲା ମା?
ଆଜି।
ତାଳି ମାରି ପ୍ରଭୁ ଧନ୍ୟବାଦ ଦିଅନ୍ତୁ। କେତେ ତାରିଖ ଆଜି?
24 ତାରିଖ, 25 ତାରିଖ।
କେତେ ତାରିଖ ଆଜି?
25 ତାରିଖ।
ତାହେଲେ ଯୀଶୁ କେବେ ଜନ୍ମ ହେଲେ?
25 ତାରିଖ।
ତ ଆତ୍ମିକ।